ଭୋଟ ଦେଉଛି ଓଡ଼ିଶା। ପଞ୍ଚାୟତ ନିର୍ବାଚନ ପାଇଁ ପ୍ରଥମ ପର୍ଯ୍ୟାୟରେ ଭୋଟିଂ ଜାରି ରହିଛି। ବାଲେଶ୍ୱର ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ ଦୁଇଟି ବ୍ଲକରେ ଆଜି ନିର୍ବାଚନ ହେଉଛି। ଜଳେଶ୍ୱର ଓ ଭୋଗରାଇ ବ୍ଲକରେ ନିର୍ବାଚନ ହେଉଛି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଜଳେଶ୍ୱର ବ୍ଲକରେ 446ଟି ବୁଥ୍ ହୋଇଥିବା ବେଳେ ଭୋଗରାଇ ବ୍ଲକରେ 690ଟି ବୁଥ୍ ହୋଇଛି। ସେହିଭଳି ଜଳେଶ୍ୱର ବ୍ଲକରେ 36ଟି, ଭୋଗରାଇ ବ୍ଲକରେ 73ଟି ସମ୍ବେଦନଶୀଳ ଓ ଅତି ସମ୍ବେଦନଶୀଳ ବୁଥ୍ ଚିହ୍ନଟ ହୋଇଛି। ଜଳେଶ୍ୱର ବ୍ଲକର 1,59,000 ଭୋଟର, ଭୋଗରାଇ ବ୍ଲକର 2,33,444 ଭୋଟର ମତଦାନ କରିବେ। ଭୋଗରାଇ ବ୍ଲକର 50ଟି ପଞ୍ଚାୟତ ଓ ଜଳେଶ୍ୱର ବ୍ଲକର 35ଟି ପଞ୍ଚାୟତ ପାଇଁ ଭୋଟ ଗ୍ରହଣ ହେଉଛି। ଜଳେଶ୍ୱର ନରସିଂହପୁର ପଞ୍ଚାୟତ ଦେଉଳା ବୁଥରୁ ଅଧିକ ସୂଚନା ଦେବାକୁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଆଶୁତୋଷ ମଲ୍ଲିକ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଆପଣ ବର୍ତ୍ତମାନ ଦେଉଳା ବୁଥରେ ଅଛନ୍ତି, କିଭଳି ଭାବରେ ସେଠାରେ ଭୋଟିଂ ପାଇଁ ବ୍ୟବସ୍ଥା ଆପଣ ଦେଖୁଛନ୍ତି? ଭୋଟରମାନେ କେତେ ସଂଖ୍ୟକ ଲାଇନରେ ଛିଡ଼ା ହୋଇ ବର୍ତ୍ତମାନ ମତାଧିକାର ନିଜର ସାବ୍ୟସ୍ତ କରିସାରିଲେଣି?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା ଆଜି ଗଣତନ୍ତ୍ର ମହାନ ପର୍ବରେ ଆଜି ସମସ୍ତେ ସାମିଲ ହେବା ପାଇଁ ଆଜି ଭୋଟ ଦାନ କେନ୍ଦ୍ରକୁ ଭୋଟ ଦାନ କରିବା ପାଇଁ ଆସୁଛନ୍ତି। ଯେହେତୁ ଆଜି ସକାଳ 7ରୁ ଭୋଟଦାନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ଗୋଟେ ଯାଏଁ ଚାଲିବ, ତେଣୁ ସକାଳୁ ସକାଳୁ ବିଭିନ୍ନ ବୁଥ ଗୁଡ଼ିକରେ ଗହଳି ମଧ୍ୟ ଦେଖିବାକୁ ମିଳୁଛି। ବର୍ତ୍ତମାନ ମୁଁ ଅଛି ବାଲେଶ୍ୱର ଜଳେଶ୍ୱର ବ୍ଲକର, ଇଏ ହେଉଛି ସୀମାନ୍ତ ଯୋଉ ପଞ୍ଚାୟତ ରହିଛି ଗୋଟେ ନରସିଂହପୁର ପଞ୍ଚାୟତର, ଇଏ ହେଉଛି ଦେଉଳା ବୁଥ। ଦେଉଳା ବୁଥରେ ଆପଣ ପାଖରେ ଦେଖିପାରୁଥିବେ ମହିଳାମାନେ ଆଜି ସକାଳୁ ସକାଳୁ ଯେହେତୁ ଭୋଟ ଦାନ କରିବା ପାଇଁ ଆଜି ସବୁ ବୁଥକୁ ଆସୁଛନ୍ତି, ଏ ସହିତ ଦେଉଳା ବୁଥକୁ ମଧ୍ୟ ଆସିଛନ୍ତି। ସମସ୍ତଙ୍କ ଭିତରେ ଏକ ଉତ୍ସାହ ରହିଛି, ଏ ଗଣତନ୍ତ୍ରର ମହାନ ପର୍ବରେ ସାମିଲ ହେବେ ଏବଂ ଭୋଟ ଦେବେ। ତ କିଛି ଭୋଟର ଅଛନ୍ତି, ଭୋଟରଙ୍କ ପ୍ରତିକ୍ରିୟା ନେଇଯିବା। କଣ କହିବେ, ଆଜି ଯୋଉ ଭୋଟ ହଉଛି ଆପଣ କେତେ ଖୁସି ଅନୁଭବ କରୁଛନ୍ତି ଜଣେ ଭୋଟର ହିସାବରେ? ଆଜି ଯୋଉ ମହାନ ପର୍ବରେ ଆପଣ ପ୍ରକୃତରେ କିଭଳି ଜଣେ ନେତା ବାଛିବେ ଯୋଉ ଆପଣଙ୍କ ପଞ୍ଚାୟତ ପାଇଁ?
ହଁ, ଆମେ ତ ନେତା ବାଛା ଅଛି।
ଆଚ୍ଛା, ବର୍ତ୍ତମାନ ଏଇ ଯୋଉ ଭୋଟ ପ୍ରକ୍ରିୟା ଚାଲିଛି, ଏଠି କଣ କଣ ସବୁ ବ୍ୟବସ୍ଥା ହେଇଛି ସବୁ କୁହନ୍ତୁ। ହଁ, ଆପଣ ଦେଖିପାରୁଥିଲେ ବର୍ତ୍ତମାନ ଆମେ ଅଛୁ ପଞ୍ଚାୟତର ଯୋଉ ପାଇଁ ଭୋଟ ପ୍ରକ୍ରିୟା ଚାଲି ରହିଛି। ସମସ୍ତଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳୁଛି। ମହିଳାମାନେ ମଧ୍ୟ ଆସି ଭୋଟଦାନ ପ୍ରକ୍ରିୟାରେ ପୁରା ଲମ୍ବା ଲାଇନରେ ଅଛନ୍ତି। ସକାଳ ଆଜି ଭୋଟଦାନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, ସମସ୍ତଙ୍କ ଭିତରେ ସେ ଉତ୍ସାହ ରହିଛି, ସମସ୍ତେ ଆଗ୍ରହ ସହିତ ଭୋଟ ଦେବା ପାଇଁ ଆସିଛନ୍ତି। ଆଚ୍ଛା, କଣ କହିବେ, ଗୋଟେ ଯୁବ ଭୋଟର ହିସାବରେ ଆପଣ କେତେ ଉତ୍ସାହିତ ଅଛନ୍ତି, ଆଜି ଭୋଟ ଦଉଛନ୍ତି, ଯୋଉ ଗଣତନ୍ତ୍ର ମହାନ ପର୍ବରେ ଆପଣ ସାମିଲ ହେଇଛନ୍ତି?
ବହୁତ ଖୁସି ଅଛି, ଭଲ ଲାଗୁଛି ଭୋଟ ଦେବା ପାଇଁ ଆସିକି। ଆଉ ସମସ୍ତଙ୍କୁ ଭୋଟ ଦେବା ଦରକାର, ଦେବା ବି ଉଚିତ। ଆମେ ଯାହାକୁ ଦେବୁ, ଆମେ ଯେମିତି ଆମର ଉନ୍ନତି କରିପାରିବେ ତାକୁ ଆମେ ଦେବୁ।
ଆଚ୍ଛା, ପଞ୍ଚାୟତରେ କିଭଳି ନେତା ଦରକାର ଯୋଉ ଦ୍ୱାରା କି ଆପଣମାନେ ସମସ୍ତେ ଆଜି ଭୋଟ ଦେବେ? ଆପଣଙ୍କ ଭଳି ଯୁବକମାନେ ମଧ୍ୟ ଆଜି ସାମିଲ ହଉଛନ୍ତି, ନିଜକୁ ଆଜି କେତେ ଖୁସି ଅନୁଭବ କରୁଛନ୍ତି ଆଜି ଭୋଟ ଦେଇକି?
ନିଜକୁ ମୁଁ ବହୁତ ଗର୍ବ ଅନୁଭବ କରୁଛି। ଆଉ ଯାହାକୁ ଆମେ ଭୋଟ ଦେଉଛୁ, ସେ ଯେମିତି ଆମ ମାନେ ଗାଁର ଭଲ ଉନ୍ନତି କରିପାରିବେ, ସମସ୍ତ ବିକାଶ କରିପାରିବେ, ସେଇ ଯୋଗୁଁ ଦେଉଛୁ।
ନିଶ୍ଚିତ ଭାବେ ଶୁଣୁଥିଲେ, ଆମେ ପ୍ରତିକ୍ରିୟା ନେଉଥିଲୁ କିଛି ଯୁବ ଭୋଟରଙ୍କ ସହିତ। ମହିଳାମାନେ ମଧ୍ୟ ଆଜି ଅଛନ୍ତି। ମାଉସୀ, ଆପଣ ଆଜି ଭୋଟ ଦେବାକୁ ଆସିଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି, କଣ କହିବେ?
କଣ କହିମି, ଖୁସି ଅନୁଭବ କରୁଛି ଭୋଟ ଦବା ପାଇଁ।
ଭୋଟ ଆଜି କେତେବେଳେ ଆସିଲେଣି?
ନାଇଁ, ଆସିନି, 8ଟା 8:30।
ଆଜି ଆସି ଲାଇନରେ ଅଛନ୍ତି?
ଲାଇନ।
ଆପଣ ଦେଖିଥିଲେ, ବର୍ତ୍ତମାନ ମହିଳାଙ୍କର ପ୍ରତିକ୍ରିୟା ନେଉଥିଲୁ। ମହିଳାମାନେ ମଧ୍ୟ ଆସି ଉତ୍ସାହର ସହିତ ବିଭିନ୍ନ ବୁଥରେ ଆଜି ଅଛନ୍ତି। ସେମାନେ ମଧ୍ୟ ଭୋଟ ଦେବା ପାଇଁ ମଧ୍ୟ ଅପେକ୍ଷା କରିଛନ୍ତି। ଲମ୍ବା ଲାଇନ ହେଇଛି, ପୁରୁଷଙ୍କ ପାଇଁ ଅଲଗା ଲାଇନ ହେଇଛି, ମହିଳାଙ୍କ ପାଇଁ ଅଲଗା ଲାଇନ ହେଇଛି। ସମସ୍ତଙ୍କ ଭିତରେ ଖୁସି ରହିଛି। ସମସ୍ତେ ମଧ୍ୟ ଉତ୍ସାହର ସହିତ ଆଜି ଭୋଟ ଦେବା ପାଇଁ ଅପେକ୍ଷା କରିଛନ୍ତି, କାହିଁକି ନା 5 ବର୍ଷକୁ ଥରେ ମତ ସାବ୍ୟସ୍ତ କରିବାର ଯୋଉ ସୁଯୋଗ ଆସିଛି, ସମସ୍ତେ ତାକୁ ହାତ ଛଡା କରିବା ପାଇଁ କେବେ ଚାହୁଁନାହାନ୍ତି। ଆଉ ଜଣେ ଅଛନ୍ତି ଭୋଟର, ମହିଳା ଭୋଟର, କଣ କହିବେ, ଆପଣ ଆଜି ଭୋଟ ଦେବାକୁ ଆସିଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି? କଣ କହିବେ, କେତେ ଖୁସି ଅନୁଭବ କରୁଛନ୍ତି, କଣ କହିବେ, କେତେ?
ବହୁତ ଖୁସି ଅଛି।
5 ବର୍ଷକୁ ଥରେ ଆପଣ ନେତା ବାଛିବେ।
ହଁ, ନିହାତି ନିହାତି, ହଁ।
କୁହନ୍ତୁ କୁହନ୍ତୁ।
ଯିଏ ଭଲ କ୍ୟାଣ୍ଡିଡେଟ୍ ହବ ତାକୁ ଦବା, ଆଉ ଆମ ଯାକ ପଞ୍ଚାୟତର କାମ ଦାମ କରିବ ସବୁ ଠିକ ଠାକ, ସେଇଟାକୁ ଆମେ ଚାହୁଁଛେ। ଆଉ ଗରିବ ଦୁଃଖୀ।
ଠିକ ଅଛି, ଆପଣ
ଯେମିତି ଆପଣ ପ୍ରତିକ୍ରିୟା ନେଉଥିଲେ, ସମସ୍ତେ ବେଶ ଉତ୍ସାହିତ ଅଛନ୍ତି ଏବଂ ତାଙ୍କର ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ଯେଭଳି ଭାବରେ ହେଇପାରିବ ସେଭଳି ନେତାଙ୍କୁ ସେମାନେ ମତାଧିକାର ସାବ୍ୟସ୍ତ କରି ସେଭଳି ନେତାଙ୍କୁ ନିହାତି ଭାବରେ ବାଛିବେ। ତା ତ ଫଳାଫଳ କହିବ, ନିହାତି ଭାବରେ ଅପେକ୍ଷା କରିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ।